ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ବି ବହୁତ ଭଲରେ କରୁଥିବେ। ତ ଆଜି ଆପଣଙ୍କ ପାଇଁ YSF constable ନିଯୁକ୍ତି ଏକ୍ଜାମ୍ 2025ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି ନମ୍ବର ସିରିଜ୍ର, ଯେଉଁଟାକି ଆପଣଙ୍କ ରିଜନିଂ। ତ ଦେଖିବା, ଏହି କୋଶ୍ଚିନ୍ରେ ମୁଁ ଆପଣଙ୍କୁ 20ଟି କୋଶ୍ଚିନ୍ ଦେବି। ସେହି 20ଟା କୋଶ୍ଚିନ୍ରୁ ଆପଣ କେତୋଟି କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛନ୍ତି ଏବଂ ଆପଣଙ୍କ ପାଇଁ ଦୁଇଟି କୋଶ୍ଚିନ୍ ମୁଁ ହୋମୱାର୍କ ପାଇଁ ଦେବି। ଆପଣ ସେହି ହୋମୱାର୍କର ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଆସିଛ, ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ଟି ଦେଖିବା। ତ ନମ୍ବର ସିରିଜ୍ର ଏଇଟା ଫାର୍ଷ୍ଟ କୋଶ୍ଚିନ୍। ଆପଣ କୋଶ୍ଚିନ୍କୁ ଦେଖନ୍ତୁ କେମିତି ହେଇଛି, ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା କର। ପ୍ରଥମେ ଅଛି ଦେଖ, ପ୍ରଥମେ 2 ଅଛି, ପୁଣି 6 ହେଇଛି, 6ରୁ 12 ହେଇଛି, 12ରୁ 20 ହେଇଛି, 20ରୁ 30 ହେଇଛି, ଠିକ୍ ଅଛି? ତ କେମିତି ଆପଣ ଦେଖିଥିବେ, ସିରିଜଟା କ'ଣ ବଢ଼ି ବଢ଼ି ବଢ଼ିକରି ଚାଲିଛି, ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ମାର୍କରେ କ'ଣ ହେବ, ଆପଣ ଆନ୍ସର୍ ଦିଅନ୍ତୁ। ତ ସିରିଜ୍ କେମିତି ହେଇଛି ଦେଖନ୍ତୁ। ପ୍ରଥମେ ଆପଣ ଏହି ସିରିଜରେ କେମିତି କରିବେ ଦେଖ। ପ୍ରଥମେ ଆପଣ ଗ୍ୟାପ୍ ଦେଖିବେ, ଠିକ୍ ଅଛି? ପ୍ରଥମେ ଗ୍ୟାପ୍ ଦେଖିବେ, 2ରୁ 6କୁ ଯିବା ପାଇଁ କେତେ ଗ୍ୟାପ୍ ହେଉଛି। 2ରୁ 6କୁ ଯିବା ପାଇଁ ଆପଣଙ୍କ କେତେ ନା 4 ଗ୍ୟାପ୍ ହେଉଛି। 6ରୁ 12 ପାଇଁ ଯିବା ପାଇଁ ଆପଣଙ୍କ 6 ଗ୍ୟାପ୍ ହେଉଛି, ଠିକ୍ ଅଛି? ପୁଣି 12ରୁ 20କୁ ଯିବା ପାଇଁ 8 ଗ୍ୟାପ୍ ରହୁଛି। ପୁଣି 20ରୁ 30 ପାଇଁ ଯିବା ପାଇଁ ଆପଣଙ୍କର 10 ଗ୍ୟାପ୍ ରହୁଛି। ଏମିତି ଦେଖିଲେ ଆପଣ ଗୋଟେ ସିରିଜ୍ ପାଇଯିବେ। ଏମିତି ଏଥିରେ +2 ହେଇଛି, ଏଠି ପୁଣି +2 ହେଇଛି, 8ରୁ 10 ଯାଏଁ ପୁଣି +2 ହେଇଛି। ତ ଏଠି ବି ଆପଣଙ୍କ କେତେ +2 ହେବ। 10ରେ +2 ଗଲେ କେତେ ହେବ ନା ଆପଣଙ୍କର 12 ଆସିବ, ଠିକ୍ ଅଛି? 12କୁ ଆମେ 30ରେ ପ୍ଲସ୍ କରିଦେଲେ କେତେ ଆସିବ? 12 ଆଉ 30 ଯୋଗ କରିଦେଲେ ଆପଣଙ୍କର କେତେ ନା 42 ଆସିବ, ଠିକ୍ ଅଛି? ଅପସନ୍ କେଉଁଟା? ଅପସନ୍ ବିଟା ଆପଣଙ୍କର ରାଇଟ୍ ହେଇଯିବ। ତ କୋଶ୍ଚିନ୍ ନମ୍ବର 2 ଦେଖ କ'ଣ କହିଛି। ଏଠି ବି ଗୋଟେ ସିରିଜ୍ ଅଛି, ଯେଉଁଟାକି 3ରୁ 9 ହେଇଛି, 9ରୁ 27 ହେଇଛି, 27ରୁ 81, 81ରୁ କୋଶ୍ଚିନ୍ ମାର୍କ ଅଛି, ପୁଣି 729 ଅଛି। ତ ଆପଣ ଟିକେ ଚିନ୍ତା କଲେ ଜାଣିପାରିବେ କି କୋଶ୍ଚିନ୍ଟି କେମିତି ହେଇଛି। ତ ଦେଖନ୍ତୁ, ଏଠିରେ କ'ଣ ରୁଲ୍ ଲାଗିଛି ନା ପ୍ରଥମେ 3 1 3 ହେଇଛି, ଠିକ୍ ଅଛି? 3 1 3 ହେଇଛି, ପ୍ରଥମେ 3 1 3 ହେଇଛି, ପୁଣି 3କୁ 9ରେ ଗୁଣନ କରାହେଇଛି, 27 ହେଇଛି, 27କୁ ପୁଣି 9ରେ ଗୁଣନ କରାହେଇଛି, 81 ହେଇଛି। ସରି, 27କୁ 9ରେ ନାହିଁ, 27କୁ 3ରେ ଗୁଣନ କରିକି 81 ହେଇଛି। ତ ଏମିତି ଏମିତି ସିରିଜ୍ ଚାଲିଛି, 3 3ରେ ଗୁଣନ ହେଇଛି, ଠିକ୍ ଅଛି? ପ୍ରଥମେ କ'ଣ ହେଇଛି? 3 3 1 3 ହେଇଛି, ପୁଣି 9କୁ 3ରେ ଗୁଣନ କରାହେଇଛି, 9କୁ 3ରେ ଗୁଣନ କରାହେଇଛି, ଠିକ୍ ଅଛି? 3 ତିଆ 9 ଅଛି, ଠିକ୍ ଅଛି? 3 ତିଆ 9 ଅଛି, 9କୁ ପୁଣି 3ରେ ଗୁଣନ କରିଛି, ଆପଣଙ୍କର 27 ହେଉଛି। ପୁଣି 27କୁ 3ରେ ଗୁଣନ କରାହେଇଛି, ଆପଣଙ୍କ 81। ପୁଣି ଆମେ ଯଦି 81କୁ 9ରେ ଗୁଣନ କରିବା, 81କୁ ସରି 3ରେ ଗୁଣନ କରିବା, ତ 3 1 3, 3 ଅଷ୍ଟା 24, ତ 243। ଅପସନ୍ କେଉଁଟା? ଅପସନ୍ ବି ରାଇଟ୍ ଅଛି, ଠିକ୍ ଅଛି? ତ କୋଶ୍ଚିନ୍ ନମ୍ବର 3 ଦେଖ। ପ୍ରଥମେ କ'ଣ 5 ଅଛି, ପୁଣି 11 ହେଇଛି, 11ରୁ 23 ହେଇଛି, 23ରୁ 47, 47ରୁ 95 ହେଇଛି, ଠିକ୍ ଅଛି? ତ କେମିତି ଟିକେ ହେଇଛି ଟିକେ ଚିନ୍ତା କର। ପ୍ରଥମେ ଆମେ ଗ୍ୟାପ୍ ଦେଖିବା। 5ରୁ 11 ଯିବା ପାଇଁ ଆପଣଙ୍କ ଗ୍ୟାପ୍ ରହୁଛି 6 ରହୁଛି, ଠିକ୍ ଅଛି? ପୁଣି 11ରୁ 23 ଯିବା ପାଇଁ ଆପଣଙ୍କ କେତେ ନା 12 ଗ୍ୟାପ୍ ରହୁଛି। 23ରୁ 47କୁ ଯିବା ପାଇଁ ଆପଣଙ୍କର କେତେ ନା ଏଥିରେ 24 ଗ୍ୟାପ୍ ରହୁଛି, ଠିକ୍ ଅଛି? ପୁଣି 47ରୁ 95 ଯାଏଁ ଯିବା ପାଇଁ ଆପଣଙ୍କର କେତେ ନା 48 ଗ୍ୟାପ୍ ରହୁଛି। ତ ଆପଣ ଦେଖିଲେ ଏଠିରେ କ'ଣ ହେଇଛି ନା 6 ହେଇଛି, ପୁଣି 12, 24, ପୁଣି 48, ଏଠି ଗୁଣନ ଗୁଣନ ହେଇକି 2 2 ଗୁଣନ ହେଇକି ଚାଲିଛି, ଠିକ୍ ଅଛି? ତ 48 ଗୁଣନ 2 ଗଲେ କେତେ ହେବ ନା 16, ହାତରେ ରହିଲା 1, 6, 4 ଦୁଣେ 8, 1 9, ତ 96 ହେବ, ଠିକ୍ ଅଛି? 96କୁ ଆମେ କ'ଣ କରିବା? 95ରେ ଯୋଗ କରିଦେବା। 96କୁ 95ରେ ଯୋଗ କଲେ କେତେ? 18, 1 19, 191 ହେବ, ଠିକ୍ ଅଛି? 191, ଅପସନ୍ ସିଟା ରାଇଟ୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦିଅ। କୋଶ୍ଚିନ୍ ନମ୍ବର 4 ଦେଖ କ'ଣ ହେଇଛି। ପ୍ରଥମେ କ'ଣ ଅଛି ନା 1 ଅଛି, ତାପରେ 4 ଅଛି, ଠିକ୍ ଅଛି? 4 ଅଛି, ତାପରେ 9 ଅଛି, ତାପରେ 16 ଅଛି, ତାପରେ 25 ଅଛି। ତ ଆମର ଦେଖିଲେ ଗୋଟେ ସିରିଜ୍ ପ୍ୟାଟର୍ନ ଜଣାପଡ଼ୁଛି। ଏଠାରେ କ'ଣ ଗ୍ୟାପ୍ ଦେଖି ନିଅନ୍ତୁ କେତେ କେତେ ଅଛି ନା ପ୍ରଥମେ 1ରୁ 4 ଯାଏ ଆପଣଙ୍କର କେତେ 3 ଗ୍ୟାପ୍ ରହୁଛି, 4ରୁ 9 ଯାଏ ଆପଣଙ୍କର 5 ଗ୍ୟାପ୍ ରହୁଛି, 9ରୁ 16 ଯାଏ ଆପଣଙ୍କର କେତେ ନା 7 ଗ୍ୟାପ୍ ରହୁଛି, 16ରୁ 25 ଯାଏ ଗ୍ୟାପ୍ ନା ଆପଣଙ୍କର କେତେ ନା ଏଥିରେ ଆପଣଙ୍କର କେତେ ରହୁଛି ଗ୍ୟାପ୍ ନା 9 ରହୁଛି ଗ୍ୟାପ୍। ତ ଆପଣ ଦେଖୁଥିବେ ଏଇଟା ଗୋଟେ ଅଡ଼ ନମ୍ବର ସିରିଜଟା ଆଡ଼୍ ହେଇକି ଯାଇଛି। 3, 5, 7, 9, 9 ପରେ ପୁଣି 11 ହେଇଛି। 11 ପରେ କେତେ ନା 13 ହେଲେ 25ରେ ଆମେ 13 ଆଡ଼୍ କରିଦେଲେ କେତେ ହେବ? ସରି, ଆପଣଙ୍କ ଯେଉଁ ସିରିଜ୍ ଚାଲିଛି ଏମିତି ଚାଲିଛି। ତ ଆମେ କ'ଣ 25 11 ଆଡ଼୍ କଲେ କେତେ ହେବ? 25 11 ଆଡ଼୍ କଲେ ଆପଣଙ୍କର କେତେ ନା 36 ହେବ। ଅପସନ୍ ବିଟା ରାଇଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖ। କ୍ୱେଶ୍ଚିନ୍ ନମ୍ବର 5 କେମିତି ହେଇଛି ଦେଖ। 13ରୁ 17 ଯେ ଦେଖନ୍ତୁ କେତେ ହେଇଛି ନା କେତେ ହେଇଛି, ଏଇଟା ଆପଣଙ୍କର 4 ହେଇଛି। 17ରୁ 19 ଯାଏ ଆପଣଙ୍କର 2 ହେଇଛି। 19ରୁ 23 ଯାଏ ଆପଣଙ୍କର କେତେ ନା ପୁଣି 4 ହେଇଛି। 23ରୁ 29 ଦେଖିଲେ ଆପଣଙ୍କର କେତେ ହେଉଛି ନା ଏଠିରେ 6 ହେଇଛି। ତ ଏମିତି ତ ଗ୍ୟାପ୍ କିଛି ଜଣାପଡ଼ୁନି। ତ ଆମେ କ'ଣ କରିବା, ଗୋଟେ ନମ୍ବରକୁ ଛାଡ଼ିକି ଆଉ ଗୋଟେ ନମ୍ବର ଦେଖିବା। ଠିକ୍ ଅଛି, 13କୁ 19 ଯାଏ ଗଲେ ଆପଣଙ୍କର କେତେ ହେଉଛି ନା 6 ହେଉଛି। ଠିକ୍ ଅଛି, 19ରୁ 29 ଯାଏ ଗଲେ ଆପଣଙ୍କର 10 ହେଉଛି। ଠିକ୍ ଅଛି, ସେପରି 17ରୁ 23 ଯାଏ ଗଲେ ଆପଣଙ୍କର ନା 6 ହେଉଛି। ତ 23ରେ ଆମେ ପୁଣି 10 ଏଡ଼୍ କଲେ କେତେ ହେବ ନା 23ରେ ଆମେ 10 ଏଡ଼୍ କଲେ କ'ଣ ହେବ ଦେଖନ୍ତୁ ନା 23ରେ 10 ଏଡ଼୍ କଲେ ତୁମର ଅପସନ୍ ବିଟା ରାଇଟ୍ ହେଇଯିବ, 33 ହେବ। ଠିକ୍ ଅଛି, ତ ଅପସନ୍ ବିଟା ରାଇଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 6 ଦେଖ। କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖନ୍ତୁ। ପ୍ରଥମେ 8 ଅଛି, 8ରୁ 27 ହେଇଛି, 27ରୁ 64 ହେଇଛି, 64ରୁ 125 ହେଇଛି, 125 କ୍ୱେଶ୍ଚିନ୍ ମାର୍କ ଅଛି, ପୁଣି 343 ହେଇଛି। ତ କେମିତି ହେଇଛି ଦେଖନ୍ତୁ ଏଇଟା। ନା ଏଇଟା ତୁମର କ୍ୟୁ ହେଇଯାଇଛି। ଠିକ୍ ଅଛି, ଯେପରି 2ର କ୍ୟୁ ହେଉଛି ଆପଣଙ୍କର କ'ଣ 8, ସେପରି 3ର କ୍ୟୁ ହେଉଛି ଆପଣଙ୍କର 27, 4ର କ୍ୟୁ ହେଉଛି ଆପଣଙ୍କର 64, 5ର କ୍ୟୁ ହେଉଛି ଆପଣଙ୍କର 125। ସେମିତି 6ର କ୍ୟୁ କେତେ ହେବ ନା କେତେ 216 କି 256, କେଉଁଟା ହେବ ନା 6ର କ୍ୟୁ ହେଉଛି 216। ଠିକ୍ ଅଛି, ଅପସନ୍ ଏଟା ରାଇଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 7 ଦେଖ କ'ଣ ହେଇଛି। ଏଟା ତ ଦେଖନ୍ତୁ ନା 221 ଅଛି, 144 ଅଛି, 169 ଅଛି, 196 ଅଛି, ପୁଣି କ୍ୱେଶ୍ଚିନ୍ ମାର୍କ, ତାପରେ 256 ଅଛି। ତ ଆପଣ ଦେଖନ୍ତୁ ଏଠି କ'ଣ ହେଇଛି ନା ଆପଣଙ୍କ ସ୍କୋୟାର ଏଥିରେ ହେଇଯାଇଛି। ଠିକ୍ ଅଛି, ସ୍କୋୟାର ଆପଣ ଏଟା ଦେଖିଲେ କ'ଣ 11ର ସ୍କୋୟାର, ଏଟା ଆପଣଙ୍କର 12ର ସ୍କୋୟାର, ଏଟା ଆପଣଙ୍କର 13ର ସ୍କୋୟାର, ଏଟା ଆପଣଙ୍କର 14ର ସ୍କୋୟାର। ତ ଏଥିରେ କ'ଣ ହେବ ନା ଆପଣଙ୍କର 15ର ସ୍କୋୟାର କେତେ ହେବ? କେତେ 15ର ସ୍କୋୟାର ହେଉଛି ତୁମର କେତେ 225। ଠିକ୍ ଅଛି, ଅପସନ୍ ଏଟା ରାଇଟ୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 8 ଦେଖ। କ୍ୱେଶ୍ଚିନ୍ ନମ୍ବର 8 କ'ଣ ହେଇଛି ଦେଖନ୍ତୁ। ପ୍ରଥମେ 2କୁ 3 ଦେଖିଲେ, 2ରୁ 3, 3ରୁ 5, 5ରୁ 8, 8ରୁ 12, 12ରୁ 17, 17ରେ କ୍ୱେଶ୍ଚିନ୍ ମାର୍କ ଅଛି। ଠିକ୍ ଅଛି, ତ କେମିତି ହେଇଛି ଦେଖନ୍ତୁ। 2କୁ 3 ଯିବା ପାଇଁ +1 ହେଇଛି, 3ରୁ 2 5 ଯାଏ ଯିବାକୁ ଆପଣଙ୍କର କେତେ ନା +2 ହେଇଛି, 5ରୁ 8 ଯିବା କ'ଣ +3 ହେଇଛି, 8ରୁ 12 ଯିବା ପାଇଁ ଆପଣଙ୍କର +4 ହେଇଛି, 12ରୁ 17 ଯିବା କ'ଣ +5 ହେଇଛି। ପୁଣି 17ରେ ଆମେ କେତେ ଆଡ଼୍ କରିବା ନା 6 ଆଡ଼୍ କରିଦେଲେ ଏମିତି ସିରିଜ୍ ଚାଲି ଚାଲି ଯାଇଛି। 17ରେ 6 ଆଡ଼୍ କରିଦେଲେ କେତେ ହେବ ତୁମର ନା ଅପସନ୍ ବି 23 ହେଇଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ବିଟା ରାଇଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖ କ'ଣ ହେଇଛି, ଟିକେ କରିବା ପାଇଁ ଚେଷ୍ଟା କର। ତ ପ୍ରଥମେ 0 ଅଛି, ପୁଣି 1 ହେଇଛି, ପୁଣି 1 ହେଇଛି, 2 ହେଇଛି, 3 ହେଇଛି, 5 ହେଇଛି, 8 ହେଇଛି। ତ ଆମେ ଯଦି ସିରିଜ୍ ବଢ଼ି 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 ଚାଲିଛି, ଏଥିରେ କ୍ୱେଶ୍ଚିନ୍ ମାର୍କ ଅଛି। ତ ଏଥିରେ କ'ଣ ହେଇଛି ଆପଣ ଟିକେ ଧ୍ୟାନ ଦିଅନ୍ତୁ ନା first number plus second number ଆପଣଙ୍କର ପ୍ଲସ୍ ହେଇକି ଗୋଟେ ନମ୍ବର ଆସିଛି। ଠିକ୍ ଅଛି, ଯେମିତି ଆପଣ ଦେଖନ୍ତୁ 0ରେ 1 ପ୍ଲସ୍ କରିଲେ ନା କ'ଣ ହେଲା 1 ଆସିଲା। ଠିକ୍ ଅଛି, 0ରେ ପ୍ଲସ୍ 1 କଲେ ଆପଣଙ୍କର 1 ଆସିଲା। ପୁଣି 1ରେ 1କୁ ପ୍ଲସ୍ କଲେ 1 ପ୍ଲସ୍ 1 କରିଲେ 2 ହେବ, ସେମିତି 2 ହେଇଛି। ଠିକ୍ ଅଛି, ପୁଣି 2କୁ 1କୁ ପ୍ଲସ୍ କଲେ 2 ପ୍ଲସ୍ 1 କରିଲେ 3 ହେବ। ଠିକ୍ ଅଛି, ପୁଣି 3କୁ 2ରେ ପ୍ଲସ୍ କରିଲେ ଆପଣଙ୍କର 5 ହେବ। 5କୁ ପୁଣି 3ରେ କରିଛି ନା 8 ହେଇଛି। ଠିକ୍ ଅଛି, 5କୁ ସେମିତି 8ରେ ପୁଣି ଗୁଣନ କଲେ 8 ପ୍ଲସ୍ 5କୁ ଗୁଣନ କଲେ ଆପଣଙ୍କର ନା 13 ଆସିବ। ଠିକ୍ ଅଛି, ଅପସନ୍ କେଉଁଟା ସିଟା ରାଇଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ କ'ଣ ହେଇଛି। କ୍ୱେଶ୍ଚିନ୍ ନମ୍ବର 10, ପ୍ରଥମେ 10 ଅଛି, ପୁଣି 20 ହେଇଛି, 20ରୁ 30, 30ରୁ 50, 50ରୁ 80, 80ରୁ 130 ହେଇଛି। ତ ଏଥିରେ କ'ଣ ହେଇଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଗ୍ୟାପ୍ ଗ୍ୟାପ୍ ଦେଖିନିଅ। 10ରୁ 20 ଯିବା ପାଇଁ ଆପଣଙ୍କର +10 ହେଇଛି, ଠିକ୍ ଅଛି। 20ରୁ 30 ଯାଏ +10 ହେଲା। ପୁଣି 30ରୁ 50 ଯାଏ ଆପଣଙ୍କର +20 ହେଇଛି। ପୁଣି 50ରୁ 80 ଯାଏ ଆପଣଙ୍କର +30 ହେଇଛି। ପୁଣି 80ରୁ ଆପଣଙ୍କର କେତେ, 80ରୁ ଆପଣଙ୍କ 130 ଯିବା ପାଇଁ ଆପଣଙ୍କର ନା ଆପଣଙ୍କ +50 ହେଇଛି। ତ ଏଥିରେ ବି ପୁଣି ସେ ରୁଲ୍ ଲାଗିଛି, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 9ରେ ଥିଲା। ତ ପ୍ରଥମେ 10 ହେଇଛି, 10 10 ଆପଣଙ୍କୁ 20 ହେବ, 20 ପ୍ଲସ୍ 10 ହେବ 30 ହେବ, ଠିକ୍ ଅଛି। ଦେଖନ୍ତୁ, 10 ପ୍ଲସ୍ 10 ଆପଣଙ୍କ 10 ପ୍ଲସ୍ 10 ଆସିକି 20 ହେଲା, ଠିକ୍ ଅଛି। 20 ପ୍ଲସ୍ 10 ମିଶିକି ଆପଣଙ୍କ 30 ହେଲା, 30 ପ୍ଲସ୍ 20 ମିଶିକି 50 ହେଲା। ତ 50 ପ୍ଲସ୍ 30 ମିଶିଲେ ଆପଣଙ୍କର କେତେ ନା 80 ହେବ। ତ ଆପଣଙ୍କ 130ରେ 80 ଯୋଗ କଲେ କେତେ ହେବ ନା 210 ହେବ। ଅପସନ୍ ସିଟା ରାଇଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ ହେଇଛି ଏଥିରେ, ଦେଖନ୍ତୁ ଟିକେ। ଏବେ ସିରିଜଟା ଉଲ୍ଟା ଆସିଛି, ଉଲ୍ଟା ରହି ବଢ଼ି ବଢ଼ି ବଢ଼ିକି ଆସିଛି, ଠିକ୍ ଅଛି। କ'ଣ ହେଇଛି? ପ୍ରଥମେ କ୍ୱେଶ୍ଚିନ୍ ମାର୍କ ଅଛି, ଠିକ୍ ଅଛି, କ୍ୱେଶ୍ଚିନ୍ ମାର୍କ ଅଛି, ପୁଣି 70 ହେଇଛି, 70 82, 82 91, 91 97, 97ରୁ 100 ହେଇଛି। ତ ଏଥିରେ କ'ଣ ସିରିଜଟା ଏମିତି ଦେଖିବା, କମି କମି ଯିବ। ତ ଆମେ କରିଲେ 100ରୁ 97 ଯିବା ପାଇଁ କେତେ ନା ମାଇନସ୍ କେତେ କରିବା? 100ରୁ 97 ଯିବା ପାଇଁ ଆପଣ -3 କରିବେ, ଠିକ୍ ଅଛି। 97ରୁ 91 ଯିବା ପାଇଁ -6 କରିବେ। 91ରୁ 82 ଯିବା ପାଇଁ କେତେ ହେବ ନା ମାଇନସ୍ ଆପଣଙ୍କର କେତେ, ଆପଣଙ୍କର -9 ହେବ, ଠିକ୍ ଅଛି। 82ରୁ 70 ଯାଏ ଯିବା ପାଇଁ ଆପଣଙ୍କର -8 ହେବ। ସରି, ଏଠାରେ 8 ହେବନି, ଆପଣଙ୍କର କେତେ ନା 12 ହେବ, ଠିକ୍ ଅଛି। ତ ଏଥିରେ କ'ଣ ହେଇଛି? ଆପଣଙ୍କ 3 3 ଗୁଣନ ଏତେ ଏତେ ପ୍ଲସ୍ ଏତେ ଦେଇଛି, ଠିକ୍ ଅଛି। ପୁଣି ଏଥିରେ +3 ହେଲା, ପୁଣି +3 +3, 12ରେ +3 କରିଲେ କେତେ ହେବ ଆପଣଙ୍କର? କେତେ ନା 15 ହେବ, ଠିକ୍ ଅଛି। 12ରେ +3 କଲେ 15 ହେଉଛି। ଆମେ କ'ଣ କରିବା ନା 70ରୁ ଆପଣ 15 ମାଇନସ୍ କରିଦେଲେ କେତେ ହେଉଛି ନା କେତେ ଆପଣଙ୍କର 70ରୁ 15 ମାଇନସ୍ କଲେ ଆପଣଙ୍କ 55 ହେଉଛି, ଠିକ୍ ଅଛି। ଅପସନ୍ ଏଇଟା ରାଇଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 12 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 12 କେମିତି ହେଇଛି ଦେଖନ୍ତୁ ନା, ପ୍ରଥମେ 4 ଅଛି, 4ରୁ 8 ହେଇଛି, 8ରୁ 16, 16ରୁ 32, 32ରୁ ପୁଣି କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ମାର୍କ ଆଗରେ ଆପଣଙ୍କ 128 ଅଛି। ତ ଆପଣ ଦେଖିଲେ ଏଇଟା ନିଶ୍ଚୟ କରିପାରିବେ, ନମ୍ବରଟି ଅତି ସହଜ ନମ୍ବର। ତ କ'ଣ ହେଇଛି? 2 2 ଗୁଣନ ହେଇଯାଇ ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି। 4ରେ ପ୍ଲସ୍ ଗୁଣନ 2 କରିଛି, 8 ହେଇଛି, 8ରେ ଗୁଣନ 2 କଲା 16, 16ରେ ଗୁଣନ 2 କଲେ 32, 32ରେ 2 ଗୁଣନ କଲେ ଆପଣଙ୍କୁ କେତେ ନା 64 ହେବ। ଅପସନ୍ ସି ରାଇଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 13 ଦେଖ। 13 ବି ଆପଣଙ୍କ ସେମ୍ ସେମିତି ହେଇଛି, 2 2 ଗୁଣନ ହେଇ ଚାଲିଛି, ଠିକ୍ ଅଛି। ପ୍ରଥମେ 7କୁ 2 ଗୁଣନ କରାହେଇଛି ନା 14 ହେଇଗଲା, 14ରେ 2 ଗୁଣନ ଆପଣଙ୍କର 28, 28ରେ 2 ଗୁଣନ ଆପଣ 56, 56ରେ ଆପଣ 2 ଗୁଣନ କଲେ ନା 112 ଆସିବ। ଅପସନ୍ ବିଟା ରାଇଟ୍ ହେଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ଏବଂ କ୍ୱେଶ୍ଚିନ୍ଟି ଆପଣଙ୍କ ବୁଝିବା ପାଇଁ ସହଜ ହେଉଛି, ତ ମୋତେ କମେଣ୍ଟ ନିଶ୍ଚୟ କରିବେ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ଦେଖନ୍ତୁ। ପ୍ରଥମେ ଆପଣଙ୍କ 81 ଅଛି, 81ରୁ 64, 64ରୁ 49, 49ରୁ 36, 36 ପୁଣି କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କ ଆଗରେ ଆପଣଙ୍କ 16 ଅଛି, ଠିକ୍ ଅଛି। ତ ଆପଣ ଯଦି ଧ୍ୟାନ ଦେବେ ତ ଏଇଟା ଆପଣଙ୍କୁ କ'ଣ ଆପଣଙ୍କ ସ୍କୋୟାର ଦେଖାଯିବ, ଠିକ୍ ଅଛି। ନା 16 ହେଉଛି ଆପଣଙ୍କ 4ର ସ୍କୋୟାର, କ୍ୱେଶ୍ଚିନ୍ ମାର୍କ ଅଛି, 36 ହେଉଛି ଆପଣଙ୍କ 6ର, 49 ହେଉଛି 7ର ଏବଂ କେଉଁଟା 8ର ହେଉଛି 64, 9ର ହେଉଛି ଆପଣଙ୍କ 81। ତ ଦେଖନ୍ତୁ, 4 ପୁଣି 5ର କ୍ୱେଶ୍ଚିନ୍ ମାର୍କ ହେଇଥିଲେ 5ର ସ୍କୋୟାର ଆସିବ, 5ର ସ୍କୋୟାର କେତେ ନା 25, ଅପସନ୍ ଏ ରାଇଟ୍ ହେଇଯିବ, ଠିକ୍ ଅଛି। ତ 15 ନମ୍ବର କ୍ୱେଶ୍ଚିନ୍ ଦେଖ। ତ 225 ହେଉଛି ଆପଣଙ୍କର 15, ପୁଣି କ୍ୱେଶ୍ଚିନ୍ ମାର୍କ ଅଛି, ଠିକ୍ ଅଛି। କ୍ୱେଶ୍ଚିନ୍ ମାର୍କ ପୁଣି ଆପଣଙ୍କ 289 କେତେ ଆପଣଙ୍କ ସ୍କୋୟାର ହେବ ନା କେତେ ହେବ ଆପଣଙ୍କ 17 ହେବ, ଠିକ୍ ଅଛି। 17 ସ୍କୋୟାର ହେଉଛି 289, ପୁଣି 18 ହେଉଛି 324, ପୁଣି 19 ହେଉଛି ଆପଣଙ୍କ 361, 400 ହେଉଛି ଆମର 20ର ସ୍କୋୟାର। ତ ଆପଣ କ୍ୱେଶ୍ଚିନ୍ ମାର୍କ କ'ଣ ହେବ ନା 16ର ସ୍କୋୟାର ହେବ, ଠିକ୍ ଅଛି। 16ର ସ୍କୋୟାର କେତେ? 256, ଅପସନ୍ ବିଟା ରାଇଟ୍ ହେଇଯିବ।
ତ କ୍ୱେଶ୍ଚିନ୍ ନମ୍ବର 16 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 16 କେମିତି ହେଇଛି ଦେଖନ୍ତୁ। 2ରୁ 5 ଯାଇଛି, 5ରୁ 10, 10ରୁ 17, 17ରୁ 26, 26ରୁ ପୁଣି କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କରୁ ଆଗରେ ଆପଣଙ୍କର କେତେ ନା 50 ଅଛି, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କ ଗ୍ୟାପ୍ କେତେ ରହୁଛି ନା 2ରୁ 5 ଯାଏ ଯିବା ପାଇଁ ଆପଣଙ୍କର କେତେ ପଡ଼ୁଛି ନା +3 କରିଲେ ଆପଣଙ୍କ 5 ହେବ। 5ରୁ 10 ଯାଏ ଯିବା ପାଇଁ +5 ହେଉଛି। 15ରୁ 17, ସରି, 10ରୁ 17 ଯାଏ ଯିବା ପାଇଁ ଆପଣଙ୍କର +7 ହେଉଛି। 17ରୁ 26 ଯାଏ ପ୍ଲସ୍ ଆପଣଙ୍କର କେତେ? ଆପଣଙ୍କର 9 ହେଉଛି, ଠିକ୍ ଅଛି। 26ରୁ କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କ ପୁଣି ଆମର 50 ଅଛି। ତ 26ରେ ଆମେ ଦେଖିଲେ ନା 3, 5, 7, 9, ପୁଣି ଏଥିରେ କ'ଣ ନା 11 ଆସିବ, ଠିକ୍ ଅଛି। 26ରେ ଆପଣ 11 ପ୍ଲସ୍ କଲେ କେତେ ହେଉଛି ତୁମର ନା 37। ଅପସନ୍ ବିଟା ରାଇଟ୍ ହେଇଯିବ। ତ ନମ୍ବର 17 ଦେଖ କେମିତି ହେଇଛି ନା ଆମେ 200 ଅଛି, 200ରୁ ମାଇନସ୍ 10 ହେଇଛି। ପୁଣି 190ରୁ କେତେ 171 ହେଇଛି, 171ରୁ 143 ହେଇଛି। ଏଥିରେ କ୍ୱେଶ୍ଚିନ୍ ମାର୍କ ଅଛି, ପୁଣି ଆପଣଙ୍କ କେତେ 78 ଅଛି। ତ କେମିତି ହେଇଛି ଦେଖନ୍ତୁ, କମି କମି ଯାଇଛି। ତ ଗ୍ୟାପ୍ ଦେଖିବା ପ୍ରଥମେ ନା 10, 200ରୁ 190 ପାଇଁ ଆପଣଙ୍କର କେତେ 10 ମାଇନସ୍ ହେଇଛି, ଠିକ୍ ଅଛି। 200ରୁ 90 ଆପଣ 10 ମାଇନସ୍ ହେଇଛି। 190ରୁ 171 ଯାଏ ଆପଣଙ୍କର କେତେ ନା ମାଇନସ୍ 19 ହେଇଛି, ଠିକ୍ ଅଛି, 19 ହେଇଛି। 171ରୁ 143 ଯାଏ ଆପଣଙ୍କର ମାଇନସ୍ 28 ହେଇଛି। ପୁଣି ଏଥିରେ ଆମେ କେତେ ମାଇନସ୍ କରିବା? 143ରେ ଆମେ କେତେ, ଆମେ ପୁଣି ଏଥିରେ ଗ୍ୟାପ୍ ଦେଖିବା କେତେ କେତେ ହେଇକି ଯାଇଛି। ତ ଏଥିରେ ଦେଖିଲେ କ'ଣ +9 ହେଇଛି, ଏଥିରେ ପୁଣି ପ୍ଲସ୍ 9 ହେଇଛି। ତ ଆମେ ପୁଣି 28ରେ +9 କଲେ କେତେ ହେବ ଆପଣଙ୍କର? 28ରେ 9 ପ୍ଲସ୍ କଲେ କେତେ ଆପଣଙ୍କର ନା 37 ହେବ, ଠିକ୍ ଅଛି। ଆମେ 143ରୁ 37କୁ ମାଇନସ୍ କରିବା, ତ ଆପଣଙ୍କ ଆନ୍ସର୍ କେତେ ଆସିବ? 143ରୁ 37କୁ ମାଇନସ୍ କଲେ ଆପଣଙ୍କର କେତେ ହେଉଛି ନା 115। ଅପସନ୍ ବିଟା ରାଇଟ୍ ହେଇଯିବ, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 18 ଦେଖ। ଏଟା ତ ବହୁତ ଇଜି କ୍ୱେଶ୍ଚିନ୍ଟା, ଆପଣ ଏଟା ଦେଖିଲେ ସଲ୍ଭ କରିଦେବେ। 9ରୁ 18 ହେଇଛି, 18ରୁ 36, 36ରୁ 72, 72ରୁ କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ମାର୍କ ଆଗରେ 288 ଅଛି, ଠିକ୍ ଅଛି। ତ କେମିତି ହେଇଛି ଏଇଟା ଦେଖନ୍ତୁ। 9ରୁ ପ୍ଲସ୍ 9କୁ ଗୁଣନ 2 କରାହେଇଛି 18, 18 ଗୁଣ 2 36, 36ରୁ 2 ଗୁଣନ 72, 72ରୁ 2 ଗୁଣନ କଲେ ଆପଣଙ୍କର କେତେ ନା 144, ଠିକ୍ ଅଛି। 72 ଗୁଣନ 2 କଲେ 144, ଅପସନ୍ ବିଟା ରାଇଟ୍ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 19 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 19 କେମିତି ହେଇଛି ଦେଖ। ପ୍ରଥମେ କେତେ 1000 ଅଛି, 1000ରୁ 100 ହେଇଛି, 100ରୁ 10, 10ରୁ କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ମାର୍କରୁ ଆପଣଙ୍କର 0.1 ଅଛି, ଠିକ୍ ଅଛି। ତ ହରଣ 10 10 10 ହେଇକି ଆସିଛି। ଆମେ ଯଦି 10କୁ 10 ହରଣ କରିଦେବା ତ କ'ଣ ହେବ? ଅପସନ୍ ବି 1 ଆସିବ, ଠିକ୍ ଅଛି। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ କେମିତି ହେଇଛି କ୍ୱେଶ୍ଚିନ୍ଟା। ପ୍ରଥମେ 1ରୁ 3 ଯିବା ପାଇଁ ଆପଣଙ୍କର ପ୍ଲସ୍ କେତେ 2 ହେଇଛି, 3ରୁ 7 ଯିବା ପାଇଁ ଆପଣଙ୍କର ପ୍ଲସ୍ 4 ହେଇଛି, ପୁଣି 7ରୁ 15 ଯିବା ପ୍ଲସ୍ ଆପଣଙ୍କର କେତେ ହେଇଛି ଏଇଟା ନା 8 ହେଇଛି। 15ରୁ 31 ଯିବା ପାଇଁ ଆପଣଙ୍କର କେତେ ନା 16 ହେଇଛି, 16 31 କ୍ୱେଶ୍ଚିନ୍ ମାର୍କ, ପୁଣି 127 ଅଛି, ଠିକ୍ ଅଛି। ତ ଆପଣ ଗୋଟେ ଦେଖିଲେ ଏଥିରେ ବି ଗୁଣନ 2 2 ହେଇଛି। ପ୍ରଥମେ 2କୁ ଗୁଣନ 2 କଲେ 4, 4କୁ ଗୁଣନ 2 କଲେ 8, 8କୁ ଗୁଣନ 2 କଲେ 16, 16କୁ 2ରେ ଗୁଣ କଲେ ନା 32 ଆସିବ, ଠିକ୍ ଅଛି। ଯଦି ଆମେ 31 ପ୍ଲସ୍ ଆମେ 32 କରିବା ତ ଆନ୍ସର୍ କେତେ ନା 63 ଆସିବ, ଠିକ୍ ଅଛି। ଅପସନ୍ ସିଟା ରାଇଟ୍ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର। ଏବଂ ଆପଣଙ୍କୁ ମୁଁ ଦୁଇଟା ଗୃହ କାର୍ଯ୍ୟ ହୋମୱାର୍କ ଦେଉଛି, ଏହି କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ପ୍ରଥମେ 4 ଅଛି, ତାପରେ 9 ହେଇଛି, ତାପରେ 16, ତାପରେ 25, ତାପରେ କ୍ୱେଶ୍ଚିନ୍ ମାର୍କ, ପୁଣି 49 ହେଇଛି। ତ ଆପଣ ଏହା ମୋତେ ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ଦେଖିନିଅ। ତ ନମ୍ବର ସିରିଜ୍ ଏଇଟା ବି ଆପଣଙ୍କର 5 ଅଛି, 5ରୁ 11 ହେଇଛି, 11ରୁ 23 ହେଇଛି, 23ରୁ 47 ହେଇଛି, ପୁଣି କ୍ୱେଶ୍ଚିନ୍ ମାର୍କ ଅଛି। ତ ଆପଣ ମୋତେ ଏହାର ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଧନ୍ୟବାଦ।